ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସୁଇଟ୍ କର୍ନ ଚାଟ୍, ଯାହାକି ମିଠା ମକାର ଚାଟ୍। ଏହି ରେସିପି ବହୁତ ଇଜି ଆଉ ଖୁବ୍ କମ୍ ସମୟରେ ତିଆରି ହେଇଥାଏ, ଖାଇବା ପାଇଁ ବହୁତ ହେଲ୍ଦି, ବହୁତ ଟେଷ୍ଟି ମଧ୍ୟ। ଚାଲନ୍ତୁ ଏହି ରେସିପି ଷ୍ଟାର୍ଟ କରିବା। ରେସିପି ପସନ୍ଦ ଆସିଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ରେ କ୍ଲିକ୍ କରିବାକୁ ମଧ୍ୟ ଭୁଲିବେନି। ସୁଇଟ୍ କର୍ନ ରେସିପି ତିଆରି କରିବା ପାଇଁ ମୁଁ ଏଠି ଗୋଟେ ସୁଇଟ୍ କର୍ନ ନେଇଛି। ପ୍ରଥମେ ଏହାକୁ ମଝିରୁ ଆମେ କଟ୍ କରିନେବା। ସୁଇଟ୍ କର୍ନକୁ ମଝିରୁ କଟ୍ କଲା ପରେ ଏଥିର ଯେଉଁ ଦାନା ଗୁଡ଼ିକ ଅଛି ବହୁତ ଇଜିଲି ବାହାରିଯାଏ। ଦେଖନ୍ତୁ କେତେ ଶୀଘ୍ର ଶୀଘ୍ର ବାହାରି ଯାଉଛି, ବହୁତ ଇଜିଲି ଏଇ ଟାଇପ୍ର ବାହାରିଯାଏ। ସବୁ ଦାନାକୁ ଏଇଭଳିଆ ବାହାର କରିନେବା ଗୋଟେ ପ୍ଲେଟ୍ରେ। ଗୋଟେ ସୁଇଟ୍ କର୍ନରୁ ଏତିକି ଦାନା ମୁଁ ବାହାର କରିନେଇଛି। ଏଇ କର୍ନ ଗୁଡ଼ିକ ଏବେ ଆମେ ବଏଲ୍ କରିନେବା। ଆ ପାଇଁ ଗୋଟେ ପ୍ରେସର କୁକରରେ କର୍ନ ଗୁଡ଼ିକ ପକାଇ ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ଆକୁ ବଏଲ୍ କରିବା। ମିଡ଼ିୟମ୍ ଗ୍ୟାସ୍ ଫ୍ଲେମ୍ରେ ଗୋଟେ ସିଟି ଦେବା ଆଉ ଇଏ ପୁରାପୁରି ଠିକ୍ ଭାବରେ ବଏଲ୍ ହେଇଯାଇଥିବ। ପାଣି ଆମେ ଏତିକି ଦେବା ଯେମିତି ଆମର କର୍ନ ଗୁଡ଼ିକ ଉପରକୁ ଦେଖାଯାଉଥିବ। ଅଧିକ ପାଣି ଦେବାନି, ଏହା ଅଧିକ କୁକ୍ ହେଇଯିବ ନହେଲେ। କର୍ନ ଗୁଡ଼ିକ ବଏଲ୍ ହେଲା ପରେ ଦେଖନ୍ତୁ ମୁଁ କାଢ଼ି ନେଲି ଆଉ ଗୋଟେ କଢ଼େଇକୁ ଗରମ ହେବା ପାଇଁ ବସେଇ ନେଇଛି। କଢ଼େଇ ଯେତେବେଳେ ଭଲ ଭାବରେ ଗରମ ହେଇଗଲା, ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ତାପରେ ହାଫ୍ ଚାମଚ ଏଥିରେ ଅମୁଲ ବଟର୍ ମୁଁ ଆଡ଼୍ କରୁଛି। ବଟର୍ ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ବଟର୍ ଯେତେବେଳେ ମେଲ୍ଟ ହେଇଗଲା, ସେଥିରେ ବଏଲ୍ କରି ରଖିଥିବା କର୍ନକୁ ଆଡ଼୍ କରିବା। କର୍ନକୁ ଏବେ ବଟର୍ ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଆଡ଼୍ କରୁଛି, ତା ଦ୍ୱାରା ସ୍ପାଇସି ଲାଗିବ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୋପିଂ କରି ରଖିଥିଲି, ତାକୁ ଆଡ଼୍ କରିନେଲି। କିଛି ଭୁସୁଙ୍ଗା ପତ୍ର ଏଠି ଆଡ଼୍ କରୁଛି, ଯାହାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଟମାଟୋ ଯାହାର ମଞ୍ଜି କାଢ଼ି ନେଇଥିଲି, ତାକୁ ଏଠି ଆଡ଼୍ କରିନେଲି। ଏସବୁକୁ ଆମେ ହାଫ୍ କୁକ୍ କରିବା, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆର। ମସଲାରେ କିଛି ଚାଟ୍ ମସଲା ଏଥିରେ ଆଡ଼୍ କରୁଛି, ହାଫ୍ ଚାମଚ ପାଖାପାଖି। ଚିକେନ୍ ମସଲା ମୁଁ ହାଫ୍ ଚାମଚ ପାଖାପାଖି ଆଡ଼୍ କରୁଛି, ଯାହାଦ୍ୱାରା ବହୁତ ବଢ଼ିଆ ସ୍ପାଇସି ଲାଗିଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ ଚିକେନ୍ ମସଲା ଦ୍ୱାରା। ଆପଣ ଚାହିଁଲେ ଚିକେନ୍ ମସଲାକୁ ସ୍କିପ୍ ମଧ୍ୟ କରିପାରିବେ। 4-5ଟି ଗୋଲମରିଚକୁ ଭଲ ଭାବରେ ଗୁଣ୍ଡ କରିନେଇଛି, ତାକୁ ଏଠି ଆଡ଼୍ କରୁଛି। ଗୋଲମରିଚ ଗୁଣ୍ଡ ଦ୍ୱାରା ମଧ୍ୟ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ବଏଲ୍ କଲାବେଳେ ମୁଁ ଏଥିରେ ସଲ୍ଟ ଆଡ଼୍ କରିଥିଲି। ଚାଟ୍ ମସଲାରେ ମଧ୍ୟ ସଲ୍ଟ ଥାଏ, ସେଥିପାଇଁ ଗୋଟେ ପିଞ୍ଚ ସଲ୍ଟ ଏଠି ମୁଁ ଲାଷ୍ଟରେ ଆଡ଼୍ କରୁଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା 1ରୁ 2 ମିନିଟ୍ ପାଇଁ ମାତ୍ର। ଆଉ ଲାଷ୍ଟରେ ଏଥିରେ କିଛି ବଟର୍ ଆଡ଼୍ କରିବା, ହାଫ୍ ଚାମଚ ପାଖାପାଖି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା 2 ମିନିଟ୍ ପରେ। ଆଉ ସେଥିରେ ଗୋଟେ ଲେମ୍ବୁକୁ ଏମିତି ଭଲ ଭାବରେ ଚିପୁଡ଼ି ନେବା। ଲେମ୍ବୁ ମୁଁ ଏଠି ହାଫ୍ ଲେମ୍ବୁ ନେଇଛି। ବହୁତ ଟେଷ୍ଟି ଲାଗେ, ନିଶ୍ଚିନ୍ତ ଭାବରେ ଏହି ରେସିପିକି ଟ୍ରାଏ କରନ୍ତୁ, ବହୁତ ଇଜି। ଦେଖିଲେ କର୍ନକୁ ବଏଲ୍ କରିବା। ବଏଲ୍ କଲା ପରେ ଏହାକୁ 2-3 ମିନିଟ୍ ପାଇଁ ମାତ୍ର ଏଥିରେ ଫ୍ରାଏ କରିବାର ଅଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା ଏସବୁ ହାଫ୍ କୁକ୍ ହେବ। ଦେଖନ୍ତୁ କେତେ ଡିଲିସିୟସ୍ ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି, ବହୁତ ହେଲ୍ଦି, ଯାହା ମାର୍କେଟରେ ବହୁତ ପ୍ରାଇସ୍ରେ ମିଳିଥାଏ, କିନ୍ତୁ ଘରେ ଏହା ବହୁତ ଇଜିଲି କମ୍ ପ୍ରାଇସ୍ରେ କମ୍ ସମୟରେ ମଧ୍ୟ ତିଆରି ହେଇଯାଇଥାଏ। ଏହି ରେସିପିକି ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ନିଜର ଅନୁଭବକୁ ମୋ ସାଙ୍ଗରେ ସେୟାର କରନ୍ତୁ। ଯଦି ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁନି। ତେବେ ରହିଲି, ନମସ୍କାର। ପୁଣି ଦେଖାହେବ ମୋ ଓଡିଆ ଝିଅ ଲୋପା ଚ୍ୟାନେଲରେ ମୁଁ ପୁଣି ଗୋଟେ ନୂଆ ଓଡ଼ିଆ ଟ୍ରାଡିସନାଲ୍ ରେସିପି ସହିତ। ନମସ୍କାର।